अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
I love you.
ଯଦି ମୁଁ କହିବି ତମେ ମୋ ପାଇଁ ଦୁନିଆର ସବୁ ଖୁସି ସାକ୍ରିଫାଇସ୍ କରିପାରିଲ, ଆଉ ଏଇ ମୁହୂର୍ତ୍ତ ପାଇଁ ମୁଁ ମୋ ଜୀବନ ବି ସାକ୍ରିଫାଇସ୍ କରିଦେବି, କାହିଁକି ନା ସେତିକି ଭଲ ପାଇବା ଅଛି। ଏମିତି କ'ଣ ଦେଖୁଛ?
କିଛି ନୁହଁ ସାର୍, ଆପଣଙ୍କ ଭୁଲ ନୁହଁ ସାର୍, ଭୁଲ ତ ମୋର। ମୁଁ ହିଁ ସ୍ୱପ୍ନ ଦେଖିକି ବେଶୀ କିଛି ଭାବି ନେଇଥିଲି। ସ୍ୱପ୍ନ ଦେଖିକି ଭଉଣୀ ବୁଲୁଥିଲି, ଭାବୁଥିଲି ଆକାଶଟାକୁ ମୁଁ ମୋ ନିଜର କରିନେବି। ମୁଁ ପାଗିଳି ନୁହେଁ ତ ମୁଁ କ'ଣ କୁହନ୍ତୁ?
Dhara, are you okay?
ନାଇଁ ନାଇଁ ସାର୍, ଥାଉ। ଆପଣଙ୍କର ଏଇ ସିମ୍ପାଥି ମୋତେ ଦରକାର ନାହିଁ। ମୋତେ ମୋ ହାଲତରେ ଛାଡ଼ି ଦିଅନ୍ତୁ। ମୁଁ ଭୁଲ କରିଛି ସାର୍, ଆଉ ଦେଖନ୍ତୁ ନେଚର ବି ମୋତେ ମୋ ଭୁଲର ପନିଶମେଣ୍ଟ ଦେଇଦେଲା। ଭୁଲ କାମର ପରିଣାମ ସବୁବେଳେ ଭୁଲ ହିଁ ମିଳିଥାଏ ସାର୍। ହେଲେ ଗୋଟିଏ କଥା ମୁଁ କ୍ଲିୟର କରିଦେବା ପାଇଁ ଚାହେଁ, ଆପଣ ଭାବିବେନି ଯେ ଆପଣ ମୋ ଭଲ ପାଇବାକୁ ରିଜେକ୍ଟ କରିଦେଲେ ସେଇଥିପାଇଁ ମୁଁ କାନ୍ଦୁଛି କି ମୋ ମନ ବହୁତ ଜୋରେ ଭାଙ୍ଗି ଯାଇଛି। ମୋ ପରି କେତେ ଲୋକଙ୍କ ଜୀବନରେ ଏମିତି ଘଟଣା ଘଟେ, ସେମାନେ ପୁଣି ଏକତରଫା ଭଲ ପାଆନ୍ତି ଆଉ ତାଙ୍କ ମନ ଭାଙ୍ଗିଯାଏ, କିନ୍ତୁ ଜୀବନ ତ ସେମିତି ଚାଲେ ନା। ହଁ, ମତେ ବେଶୀ ଦୁଃଖ ଲାଗୁଛି କାହିଁକି ନା ଆପଣ ମୋ ଉପରେ ସନ୍ଦେହ କଲେ। ମୁଁ ମୋ ଭଲ ପାଇବାରେ ଏତେ ବି ପାଗିଳି ହେଇଯାଇନି, ଏତେ ବି ଅନ୍ଧ ହେଇଯାଇନି ଯେ ମୁଁ ମୋ ହୋସ୍ ହରେଇ ବସିବି ଆଉ ମୁଁ ଆପଣଙ୍କ ରେସ୍ପେକ୍ଟକୁ ତଳେ ପକେଇଦେବି। ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ ସେ ମେଲ୍ ପଠେଇନି।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ।
ମୁଁ ମୋ ହୋସ୍ ହରେଇ ଦେଇନି ସାର୍, ମତେ ଭଲ ପାଇବାକୁ ଘୃଣା କରି କରି ଆପଣଙ୍କ ଆଖିରେ ଗୋଟେ ପଟି ବାନ୍ଧି ହେଇଯାଇଛି। ମୁଁ ଭଗବାନଙ୍କୁ ଡାକୁଛି ସେ ପଟି ଖୋଲିଦେବା ପାଇଁ ସେ ଆପଣଙ୍କୁ ସାହାଯ୍ୟ କରୁ। ମୁଁ ଆଉ ଥରେ ଆପଣଙ୍କୁ thanks କହିବି ସାର୍, କାହିଁକି ନା ଆଜି ଆପଣ ମୋ ଆଖି ଖୋଲିଦେଲେ।
ମୋ ଜୀବନ ସାଥୀ।
ଏଇ ଷ୍ଟୁପିଡ ଦାସକୁ ଆପଣ ଏକଦମ ଉଚିତ ଶିକ୍ଷା ଦେଲେ। Thanks, thank you so much. And ଆପଣଙ୍କ ମନ ଭାଙ୍ଗିଥିବାରୁ I am sorry.
ସାଥିରେ।
ମୋ ଆଖି ତ ଖୋଲି ଯାଇଛି, ଭଗବାନ କରନ୍ତୁ ଆପଣଙ୍କ ଆଖି ବି ଖୋଲିଯାଉ।
I am sorry Dhara, ମୁଁ ତମ ମନରେ ଆଘାତ ଦେଲି, ତମ ମନ ଭାଙ୍ଗିଦେଲି, but I am helpless, I am helpless.
Sir, ମୁଁ ବି ଜଣେ ଝିଅ ନା, ମୁଁ କହୁଛି ଇଏ ଝିଅମାନଙ୍କୁ ବହୁତ ରେସ୍ପେକ୍ଟ କରନ୍ତି, କେବେ କାହା ପ୍ରତି କିଛି ବି ଖରାପ ବିହେଭ୍ କରିନାହାନ୍ତି।
ହ୍ୟାଲୋ ମ୍ୟାଡ଼ାମ୍, ଏ ଟିକେ ଆଗରୁ ଆପଣ କହୁଥିଲେ ସେ ଝିଅମାନଙ୍କୁ ଲାଇକ୍ କରନ୍ତିନି, ଆଉ ଏବେ କହୁଛନ୍ତି ସେ ଝିଅମାନଙ୍କୁ ରେସ୍ପେକ୍ଟ କରନ୍ତି।
ଆପଣ ମୋ କଥା ବୁଝି ହିଁ ପାରୁନାହାନ୍ତି ସାର୍। ମୁଁ ଆପଣଙ୍କୁ କହିଲି ବା, ମୁଁ ତାଙ୍କ ଅଫିସରେ କାମ କରେ, ମୁଁ ତାକୁ ବହୁତ ଭଲ ଭାବରେ ଜାଣେ।
ତମର ଦି ଜଣଙ୍କର ସମ୍ପର୍କ କ'ଣ?
ଜାଣିବାକୁ ଚାହୁଁଛୁ? ଜାଣିବାକୁ ଚାହୁଁଛୁ ସମ୍ପର୍କ କ'ଣ? ଧାରା ମୋର girlfriend. Do you understand? Girlfriend ସେ ମୋର।
ଅମର ସିଂହ, ମୁଁ ଆପଣଙ୍କୁ ଭଲ ପାଏ, ବହୁତ ବହୁତ ଭଲ ପାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।